ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ସେୟାର କରିବି 2023 ଏକ୍ଜାମିନେସନ୍ର EVSର କ୍ୱେଶ୍ଚନ୍ ପେପର୍, ଯେଉଁଟାକି ହେଉଛି ଆପଣମାନଙ୍କର ନର୍ଥ ଓଡ଼ିଶା ୟୁନିଭର୍ସିଟିର କ୍ୱେଶ୍ଚନ୍ ପେପର୍ଟି। ଓକେ, ତ ଦେଖିପାରୁଥିବେ ଆପଣଙ୍କର 2022-23ର ସିଜନ୍ର ଏନଭାଇରନମେଣ୍ଟାଲ ଷ୍ଟଡିଜ୍। ଓକେ, ତ ଆପଣଙ୍କର ପେପର୍ ହେଉଛି HSC 1 compulsory, arts, commerce, science ସମସ୍ତଙ୍କ ପାଇଁ। ଫୁଲ୍ ମାର୍କ ହେଉଛି 80, ଟାଇମ୍ ରହିବ 3 ଘଣ୍ଟା। ଓକେ, ତ ଯେଉଁ ଯେଉଁ କଲେଜରେ ଆପଣଙ୍କର ଏକ୍ଜାମିନେସନ୍ ହେଇନି +3 ଫାର୍ଷ୍ଟ ସେମିଷ୍ଟର, ତ ଏଥିମଧ୍ୟରୁ କିଛି କିଛି କ୍ୱେଶ୍ଚନ୍ ଆପଣଙ୍କର ସେଥିରେ ମଧ୍ୟ ଆସିବ। ଓକେ, ତ ଫାର୍ଷ୍ଟ ଦେଖନ୍ତୁ, ପାର୍ଟ 1ରେ ରହିଛି ଆପଣଙ୍କର 1 ମାର୍କିଆ ସର୍ଟ କ୍ୱେଶ୍ଚନ୍ 12ଟା। ତ ଫାର୍ଷ୍ଟ ହେଉଛି ଆପଣଙ୍କର ଫିଲ୍ ଇନ୍ the blanks. ତ ଆପଣଙ୍କୁ ଦେଖାଯାଉନି, ମୁଁ ଟିକେ ଜୁମ୍ କରିକି ଦେଖାଉଛି। ଓକେ, ତ ଫାର୍ଷ୍ଟ ଦେଖନ୍ତୁ କ'ଣ ରହିଛି। ଇଂଲିଶ ଆଣ୍ଡ ଓଡ଼ିଆ ବୋଥରେ ଅଛି, ଆପଣମାନେ ଯେଉଁଥିରେ କମ୍ଫର୍ଟେବଲ୍ ସେଇଟା ନୋଟ୍ କରିନେବେ। ତ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବାୟୁମଣ୍ଡଳର ପ୍ରତିଦିନର ଅବସ୍ଥାକୁ ଡ୍ୟାସ୍ କୁହାଯାଏ। ଓକେ, ଏଇଟା ଫାର୍ଷ୍ଟ କ୍ୱେଶ୍ଚନ୍। ଆଣ୍ଡ ସେକେଣ୍ଡ ହେଉଛି ଧୂଆଁ ଏବଂ କୁହୁଡ଼ି ମିଶ୍ରଣର ବା ମିଶ୍ରଣରେ ଡ୍ୟାସ୍ ସୃଷ୍ଟି ହୁଏ। ଦେନ୍ ତାପରେ ଆସିଲା ଆପଣଙ୍କ 3 ନମ୍ବର ପଏଣ୍ଟରେ, in the year dash Government of India passed the Air Act. ତ ଡ୍ୟାସ୍ ମସିହାରେ ଭାରତ ସରକାର ବାୟୁ ଆଇନ ପ୍ରଣୟନ କରିଥିଲେ? 1980। ଓକେ, ଆଣ୍ଡ IV, ଗୋଟିଏ ଜନସଂଖ୍ୟାରେ ମୃତ୍ୟୁର ଅନୁପାତକୁ ଡ୍ୟାସ୍ କୁହାଯାଏ? ମୃତ୍ୟୁ ହାର ବୋଲି କୁହାଯାଏ। And V, dash is the chairperson of National Disaster Management Authority. Okay, ତ ଡ୍ୟାସ୍ ହେଉଛନ୍ତି ଆପଣଙ୍କର ଜାତୀୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥାରେ ମୁଖ୍ୟ ଅଧିକାରୀ ଅଟନ୍ତି। ଏଣ୍ଡ ଆସିଲା 6 ନମ୍ବରରେ, ପ୍ରତ୍ୟେକ ବର୍ଷ ଡ୍ୟାସ୍ ଦିନ ବିଶ୍ୱ ଏଡ୍ସ ଦିବସ ପାଳନ କରାଯାଏ। ଓକେ, ତ ଏଗୁଡ଼ା ଆପଣଙ୍କର 6ଟା ଇମ୍ପୋର୍ଟାଣ୍ଟ ଡ୍ୟାସ୍ ପୂରଣ। ଦେନ୍ ତାପରେ ଆସୁଛି ଆପଣଙ୍କର ବିରେ ଆନ୍ସର୍ ଇନ୍ ୱାନ୍ ୱାର୍ଡ଼ସ୍। ତ ଗୋଟିଏ ଶବ୍ଦରେ ଉତ୍ତର ଦିଅ, ଆପଣଙ୍କର ସେଇଟା 6ଟା ଆସିବ। ଟୋଟାଲ୍ 12ଟା କ୍ୱେଶ୍ଚନ୍ ଆସିବ ଆପଣଙ୍କର 1 ମାର୍କିଆ। ତ ଫାର୍ଷ୍ଟ ହେଉଛି ଦେଖନ୍ତୁ ଆପଣଙ୍କର ଭୂପୃଷ୍ଠର ବାହ୍ୟ ଆବରଣ କ'ଣ? Outermost shell of the solid earth. And number 7, sorry, 8, ପୃଥିବୀ ପୃଷ୍ଠର ହାରାହାରି ତାପମାତ୍ରା ବୃଦ୍ଧି ବିଷୟରେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ଓକେ, ଦେନ୍ ଆସୁଛି ଆପଣଙ୍କର 9 ନମ୍ବରରେ, ପରିସଂସ୍ଥାରେ ଅନ୍ୟ ଜାତିର ପ୍ରାଣୀମାନଙ୍କୁ ସୁରକ୍ଷା ପ୍ରଦାନ କରୁଥିବା ଜାତି କ'ଣ? ଦେନ୍ ତାପରେ ଆସୁଛି ଆପଣଙ୍କର 10 ନମ୍ବର, ଭୂମିକମ୍ପ ମାପିବା ଯନ୍ତ୍ର କ'ଣ? ଓକେ, ତ ଏଇଟା ଆପଣମାନେ ଜାଣିଥିବେ, ଆଗରୁ ମଧ୍ୟ ପଢ଼ିଥିବେ। ଦେନ୍ ତାପରେ ଆସୁଛି ଆପଣଙ୍କର 11 ନମ୍ବର, ମନୁଷ୍ୟ ଶରୀରରେ ଆବଶ୍ୟକ ଠାରୁ ଅଧିକ ପରିମାଣରେ ଚର୍ବି ଟିସ୍ୟୁର ଉପସ୍ଥିତ କ'ଣ? ଓକେ, ତ ଏଇଟା ମଧ୍ୟ ଆପଣମାନେ ଏକ୍ସପ୍ଲେନ୍ କରିବେ ଗୋଟିଏ ଶବ୍ଦରେ। ଦେନ୍ ଆସୁଛି ଆପଣଙ୍କର 12 ନମ୍ବର, ପୃଥିବୀର ବିଭିନ୍ନ ଦେଶ ଓ ମହାଦେଶ ଗୁଡ଼ିକ ବ୍ୟାପୁଥିବା ସଂକ୍ରାମକ ରୋଗ। ତ ଏଇଟା ଆପଣମାନେ ଜାଣିଛନ୍ତି, ରିସେଣ୍ଟଲି ଏଇଟା ଆପଣଙ୍କର କରୋନା ପରେ ଗୋଟେ ନିହାତି ଭାବରେ କ୍ୱେଶ୍ଚନ୍ ଆସିବ କୁହାହେଉଥିଲା। ତ ଏଇଟା ଆପଣଙ୍କର ସେଇ କ୍ୱେଶ୍ଚନ୍ଟି ବୁଝିଗଲା। ଦେନ୍ ତାପରେ ଆସୁଛି ଆପଣଙ୍କର ପାର୍ଟ 2ରେ 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ 8ଟା ଆସିବ। ତ ଫାର୍ଷ୍ଟ ହେଉଛି ଆପଣଙ୍କର ହାଇଡ୍ରୋସ୍ଫିୟର, ଆଣ୍ଡ ସେକେଣ୍ଡ ହେଉଛି ଆପଣଙ୍କର ମହାଦେଶୀୟ ଚଳନ, ଥାର୍ଡ଼ରେ ଅଛି ଜୈବ ଭୂ ରାସାୟନିକ ଚକ୍ର, ଆଣ୍ଡ ଆଇଭିରେ ଆପଣଙ୍କର ହେଉଛି ପରିପୋଷଣକାରୀ ବିକାଶ, ଆଣ୍ଡ ଭିରେ ହେଉଛି ଆପଣଙ୍କର ପରିବେଶୀୟ ପ୍ରସ୍ତାବ ଆନ୍ଦୋଳନ କ'ଣ, ଆଣ୍ଡ ଆସିଲା ଆପଣଙ୍କର ପ୍ରାକୃତିକ ସମ୍ପଦ କ'ଣ, ଏ ବିଷୟରେ ଆପଣମାନେ ଲେଖିବେ। ଓକେ, ଆଣ୍ଡ ଏକ୍ୱାଟିକ୍ ଇକୋସିଷ୍ଟମ୍, ଜଳଜ ପରିସଂସ୍ଥା କ'ଣ, ଆଣ୍ଡ ଆପଣଙ୍କର ହିଟ୍ ୱେଭ୍, ଉଷ୍ଣ ପ୍ରବାହ କ'ଣ, ଆଣ୍ଡ ଏଡ୍ସ କ'ଣ। ଓକେ, ତ ଏ ବିଷୟରେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ଆଉ ଗୋଟେ ଅଛି ଆପଣଙ୍କର ଭ୍ୟାକ୍ସିନେସନ୍ ବା ଟୀକାକରଣ କ'ଣ। ତ ଏଇଟା ସବୁ ଆପଣଙ୍କର ହେଉଛି 2 ମାର୍କିଆ ସର୍ଟ କ୍ୱେଶ୍ଚନ୍। ଦେନ୍ ତାପରେ ଆସୁଛି ପାର୍ଟ 3ରେ 3 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ 8ଟା ଆସିବ। ତ ଦେଖନ୍ତୁ କ'ଣ କ'ଣ ରହିଛି। ତ ଆପଣଙ୍କର 75 ୱାର୍ଡ଼ସ୍ ମଧ୍ୟରେ ଆନ୍ସର୍ କରିବା ପାଇଁ ପଡ଼ିବ। ଫାର୍ଷ୍ଟ ହେଉଛି lithosphere, soil pollution, energy flow, wildlife protection, ଏ ବିଷୟରେ ଆପଣଙ୍କୁ ଡିସ୍କସ୍ କରାହେଇଛି। ବାଲାନ୍ସ ଡାଏଟ୍, ଓକେ, ସନ୍ତୁଳିତ ଆହାର, ପବ୍ଲିକ୍ ହେଲ୍ଥ ସିଷ୍ଟମ୍, ଆପଣଙ୍କର ଅଣସଂକ୍ରାମକ ରୋଗ, NDRF organisation କ'ଣ, ଅଟୋମୋବାଇଲ୍ ସ୍କ୍ରାପିଂ ପଲିସି କ'ଣ। ଓକେ, ଆଣ୍ଡ ଆପଣଙ୍କର ଆସୁଛି ବ୍ୟକ୍ତିଗତ ସୁରକ୍ଷା ଆପଣଙ୍କର ସ୍ଥାନାନ୍ତରୀକରଣ। ଆଣ୍ଡ ପାର୍ଟ ଆଇଭିରେ ଆସୁଛି ଆପଣଙ୍କର ଲଙ୍ଗ କ୍ୱେଶ୍ଚନ୍। ତ ଲଙ୍ଗ କ୍ୱେଶ୍ଚନ୍ ସବୁଗୁଡ଼ା ଏଠାରେ ନାହିଁ। ପାର୍ଟ ଆଇଭିରେ ଆସୁଛି, ଆପଣ ଦେଖିପାରୁଥିବେ 7 ମାର୍କ ଲଙ୍ଗ କ୍ୱେଶ୍ଚନ୍ ଆପଣଙ୍କର ଆସିବ 4ଟା। ତ ଦେଖିପାରୁଥିବେ, ଫାର୍ଷ୍ଟ ହେଉଛି ଆପଣଙ୍କର describe the causes, effects and control measures of air pollution. Air pollution ବିଷୟରେ ଆପଣଙ୍କୁ ଲେଖିବା ପାଇଁ କୁହାହେଇଛି, କିମ୍ବା ଆଟମୋସ୍ଫିୟର ଲାଇଟ୍ ପଲ୍ୟୁସନ୍ ବିଷୟରେ ଆପଣମାନଙ୍କୁ ଲେଖିବେ। ଓକେ, ଦେନ୍ ତାପରେ ଆସିଲା what is population explosion.
Discuss about its effect and control measures. ତ ଜନସଂଖ୍ୟା ବିସ୍ଫୋରଣ କ'ଣ, ଏହାର ପ୍ରଭାବ ଏବଂ ନିୟନ୍ତ୍ରଣ ବିଷୟରେ ଆଲୋଚନା କର। ଓକେ, ତ ଏତିକି ହିଁ ଆପଣମାନଙ୍କର କ୍ୱେଶ୍ଚିନ୍ ଆନ୍ସର୍, ବାକି ଦୁଇଟା ଛାଡ଼ି ଦେଇଛି, ତ ସେଗୁଡ଼ା ଆସିନି। ତ ଏଗୁଡ଼ା ହିଁ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ଆପଣମାନଙ୍କୁ ସେୟାର କରିଦେଲି +3 ଫାର୍ଷ୍ଟ ସେମିଷ୍ଟର EVSର କ୍ୱେଶ୍ଚିନ୍ ପେପର୍। ହୋପ୍ କି ଆପଣଙ୍କୁ ଡେଫିନେଟଲି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିଦେବେ। Thank you.